ଓ ବଢ଼ିଆ ସାଇଜଟା ଅଛି, ଆଣେ। ସାବାସ। ଗଣ୍ଡ ପାଖକୁ ଯିବା, ଯୋଉଠି ଭଲ ମାଛ ସବୁଠାରୁ, ସେଇ ଜାଗା ଯାଇକି ଦେଖିବା। ଏଇଠି ଗୋଟେ ଶାଳ ଯାହା ବି ହେଲେ ଥିବେ, ଦେଖିବା, ଟ୍ରାଏ କରିବା। ତ ଦେଖିବ ଯେ କେତେ ଉଞ୍ଚା, ପୁରା ଦେଖିଦେବୁ ନା ସବୁଆଡ଼େ। ତଣ୍ଡିକଣା ପୋଲ ହଉଛି ସେଇଟା।
ଯୋଉଠି ଧରିଥିଲେ ସେଇଠି ଏଇପଟେ ତ ଉଠିଥିଲେ ଆଉ। ବୋଉଲୋ ବୋଉଲୋ।
ବିରୁଡ଼ି। ସେଇଟା ହେଉଛି ଟଣ୍ଡିକଣା ବ୍ରିଜ୍। ଟଣ୍ଡିକଣା ବ୍ରିଜ୍ରୁ ତଳକୁ ଆମେ ଆସିକି ଏ ଜାଗାରେ ପକାଉଛୁ। ଏଇଟା ବହୁତ ବଢ଼ିଆ ସ୍ପଟ୍। ଏଠି ବାଳିଆ ଭଲ ଆଟାକ୍ କରନ୍ତି ବୋଲି ଏଠିକି ଆମେ ଆସୁ ପ୍ରାୟ ସମୟ। ଆଗରେ ପଡ଼ିବ ବାବଜା ଗଣ୍ଡ। ଏଇଟା ସେ ପ୍ଲେସ୍। ମୁଁ ଆସିକି ଏଠି ବସିଛି ଛାଇରେ। ଆଉ ଟିକେ ଗଲେ ମୁଁ ଯିବି ପକେଇବି। ମୁନା ହାତରେ ଭଲ ଖାଆନ୍ତି, ସେଥିପାଇଁ ମୁଁ ତାକୁ ଛାଡ଼ିଛି, ତୁ ପକଉଥା, ମୁଁ ଯାଉ ସେଠି ବସିଛି। ବଡ଼ ମାଛ ଲାଗିଲେ ଯିବି। ଯାହା ବି ଏଠି ଆଟାକ୍ ମିଳେ, ଦେଖାଯାଉ କେମିତି କ'ଣ ହେଉଛି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ, ଯାହା ବି ହେଲେ ମଜା ଲାଗିବ। ବହୁତ ବଡ଼ ଗଣ୍ଡ ସେଇଟା, ତଥାପି 40-50 ଫୁଟ ପରିକା ପାଣି ହେବ ସେ ଜାଗାରେ, ବହୁତ ପାଣି। ଟ୍ରାଏ କରିବୁ ଆଉ ଟିକେ ପରେ ସେଠିକି ଯିବାକୁ। ଏପଟେ ସାଇଡ଼୍ରେ ଯାଇ ହେବନି, ଉପର ପଟେ ଯିବାକୁ ପଡ଼ିବ। ଉପର ପଟେ ବହୁତ ବଣ ଦେଖାଯାଉଛି, ବିଲେ ବିଲେ ଯିବାକୁ ପଡ଼ିବ। ଦେଖିବା, ଆଉ ଟିକେ ପରେ ଯିବା ସେପଟେ ସାଇଡ଼୍କି। ମୁନା କିନି ଏଇଠି ପକାଉଛି, ସେଇ ଜାଗାରେ ଭଲ ଖାଆନ୍ତି। ଆଉ ଟିକେ ପରେ ସେଇଠିକି ଯିବୁ। ତ ଫ୍ରେଣ୍ଡ, ଏବେ ଆମେ ଗଣ୍ଡ ପାଖକୁ ଯିବା, ଯେଉଁଠି ଭଲ ମାଛ ସବୁଠାରୁ, ସେଇ ଜାଗାକୁ ଯାଇକି ଦେଖିବା ଫିସିଂ କରିବା। ଏଇପଟେ ପଶିକି ଆଜ୍ଞା ଯିବୁ ଆମେ। ତ ଫ୍ରେଣ୍ଡ, ଏଇ କୂଳରୁ ଗୋଟେ ଶାଳ ଧରି ପକେଇଛୁ ଆମେ। ସେ ଅତଡ଼ି କରରେ ବୁଲୁଥିଲା, ଧରି ପକେଇଲୁ। ତ ସେ ଅତଡ଼ି କରରେ ବୁଲୁଥିଲା କି କ'ଣ କରୁଥିଲା, ସେମିତି ପକେଇକି ଘୋଷାରିଲା ବେଳକୁ ବାଇଟ୍ ଦେଇଥିଲା, ଖାଇଦେଲା ଧାଙ୍ଗିନି। ଏଠି ଗୋଡ଼େଇକି ଆସିକି ଦେଖାଯାଉ, ସେପଟ ସାଇଡ଼କି ଯିବା। ହଉ, ଚଲ ଯାଇ ଧରିଯା, ବାହାରିଲେ ବାହାରିବ, କିଏ ତ ହେଇଯିବ ନା।
ହଁ, ଖାଞ୍ଚ ଖାଇ ତମେ ଭାବୁଛ ସେ ବାହାରିବ? ସେ ଯୋଉ ଖାଞ୍ଚ ଖାଇଛି, ତମେ ଭାବୁଛ ସେ ବାହାରି ପାରିବ?
ବାହାରିଲେ ଭଲ କଥା। ତମେ ଏପଟେ ଯାଇ ହେଲାନି ସେ ଗଣ୍ଡକୁ, ସେପଟେ ବୁଲିକି ଯିବୁ। ଯାହା ଗୋଟେ ଯିବାର ମୂଲ୍ୟ ଉଠିଲା, ଗୋଟେ ଶାଳ ଖାଇଗଲା। ଶାଳଟାକୁ ଏଇକା ସେଠି ଗୁନ୍ଥି ଦେଇ ପଳେଇବୁ। ସୂତାଟା ଧରି କାଢ଼ିଦେ, ସୂତାଟା ଧରିଦେ, କାଠିଟା ସେପଟେ କାଢ଼ିଦେ, କାଠିଟା ଗୁଡ଼େଇ ହେବ। ତ ଫ୍ରେଣ୍ଡ, ସେ ଉପରେ ଉପରେ ବୁଲିକି ଆସିଲୁ, ଏପଟେ ପାଣି ଅଧିକା ହେଲା। ଏଇ ଜାଗାରେ ଶାଳ ଯାହା ବି ହେଲେ ଥିବେ, ଦେଖିବା, ଟ୍ରାଏ କରିବା।
ହୁଁ।
ଛୋଟିଆଟା କି ନା?
କାଠି ଲାଗିଗଲା ଆଉ।
ତ ଫ୍ରେଣ୍ଡ, କାଠି ଗୋଟେ ଲାଗିଗଲା। ଭଲ ସାଇଜଟା, କିଲେ ପାଖାପାଖି ହେବ, ବେଶୀ ବଡ଼ ନୁହଁ। କାଠି ଲାଗିଗଲା ବୋଲି ମିସ୍ ହେଇଗଲା।
ଗୁରେଇଗଲା ନା କାଠିରେ, ମାଛ ମିସ୍ ହେଲା। ହଉ, ଆମେ ବି ହାର ମାନିବାନି, ପୁଣି ଥରେ କାଷ୍ଟିଂ ହେବ। ମାଛ ଯାହା ହେଲେ ଆଟାକ୍ କରିବେ।
ହଁ। ଏଠି ମାଛ, ଏଠି ସେଠି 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 ସେଠି, ଏ ଦଳ ପାଖରେ, ଏ ଦଳ ପାଖରେ। ହଁ।
ବଡ଼ ମାଛ?
ହଁ, ବୁଟି ହେଇଗଲା, ବଡ଼ ବୁଟିଟି। ସେଇଠି ବୁଟି ଦେଇ ବାଁକୁ ଗଲା।
ତମେ ସେପଟେ ଅଧିକା ପାଣି ହେଲା ବେଳକୁ କଟିକି ଆସିଲୁ, ଏପଟ ସାଇଡ଼ରେ ଗଲୁ। ଯାହା ବି ସେ ଗଣ୍ଡ ପାଖକୁ ଯିବୁ। ଶାଳ ପାଇଁ ଏଇଟା ବଢ଼ିଆ ପ୍ଲେସ୍। 4ଟା ବେଳେ କିନ୍ତୁ ଯାହା ଟ୍ରାଏ କରିବୁ ସନ୍ଧ୍ୟା ସୁଦ୍ଧା ଏଠି ଦେଖିବା ମାଛ ଖାଇବେ କି ନାହିଁ। ଭଲ ପ୍ଲେସ୍ ଅଛି। ଆଉ ଗୋଟେ ଭୟଙ୍କର ଜାଗା ଶାଳ ପାଇଁ।
ଏଇଠି ଧଇଲା।
ଛୋଟିଆଟା ଧରି ପକେଇଲା।
ଛୋଟିଆଟା ସେଇ କିଲୋ ଭଳିଆ ହବ ବା। ସେ ପଡୁ ପଡୁ ଧରି ପକେଇଲା, ତା ମୁଣ୍ଡ ଉପରେ ପଡିଗଲା, ଧରି ପକେଇଲା ବା।
ହଁ। ପାଣି ସେତିକି ସେପଟେ ଯେତିକି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ପୁରା ଆଡ଼ଭେଞ୍ଚର ପରିକା ହେଇଗଲାଣି। ପୁରା ଆଡ଼ଭେଞ୍ଚର କରିକି ଆସିଲୁ, ସେପଟେ ପୁରା କୁଦ ଉପରେ ଚଢ଼ିକି ଆସିଲୁ, ପୁଣି ଦୁଇ ତିନି ଜାଗାରେ ପାଣିରେ ପଶିକି ଆସିଲୁ। ଫାଇନାଲି ଆସିକି ପହଞ୍ଚିଲୁ ଗଣ୍ଡ ପାଖରେ। ଦେଖାଯାଉ ଏଠି କେମିତି କଣ ଶିକାର ହେଉଛି। ଏଠି ଭଲ ବଡ଼ ବଡ଼ ମାଛ ରହିଛନ୍ତି। ଆମେ ଶୁଣିଛୁ ଏଠି ବହୁତ ଭଲ ମାଛ, ସେଥିପାଇଁ ଏଠି କଷ୍ଟ କରିକି ଆସିଲୁ। ଦେଖାଯାଉ କେମିତି କ'ଣ ହେଉଛି। ତଥାପି ଦୁଇଟା ମାଛ ଧରି ସାରିଲାଣୁ, ଦୁଇଟା ଆଟାକ ମିଳିଛି। ଏଇ ବଡ଼ ମାଛ, ଏଇ ବଡ଼ ମାଛ।
ଅଛି ଅଛି ଅଛି, ଦେଖିଛି। ଗୋଡ଼େଇକି ହେଲା କିନ୍ତୁ ସେ କ'ଣ?
ତ ଫ୍ରେଣ୍ଡ, ଦେଖିବ ତ କେତେ ଉଞ୍ଚା। ଏବେ ଦେଖିଦେବୁ ନା ସବୁଆଡ଼େ। ଆମେ ଏବେ ତା ଭିତରୁ ପକେଇକି ଆସିଲୁ, ଏବେ ଚାଲିଲୁ ବାଳିଆ ମାରିବାକୁ। ଗଣ୍ଡ ପାଖରେ ବେଶୀ ନାହିଁ, ଦଳ ପ୍ରବଳ, ପକେଇ ହେଉନି। ଆସ ଯିବା ତଳେ ବାଳିଆ ମାରିବା। ତଥାପି 4-5 ମଲା ହେଇଥିବ ନା। ହଁ, ବାଳିଆ ମାରିବା ସ୍ପଟ ସେଇଟା, ତଣ୍ଡିଗଣା ପୋଲ ହେଉଛି ସେଇଟା।
ଯୋଉଠି ଧରିଥିଲେ ସେଇଠିକି ପଳେଇବା। ନାଇଁ, ଉପରକୁ ନେଲେ ତ।
ଏଇଟା ହେଉଛି ଆମ ବାଳିଆ ମାରିବା ସ୍ପଟ। ସେଟା ହେଇକି ଆମେ ଅଛୁ, ଏବେ ଚାଲିଲୁ। ସନ୍ଧ୍ୟା ହେଇଛି, ସେଥିପାଇଁ ଟିକେ ସ୍ପିଡ଼ରେ ଯାଉଛି।
ହୁଁ, ଏଇ ବାଟ ଉଠିଥିଲେ ଆଉ।
ପଳେଇବା ପଳେଇବା।
ବୋଉଲୋ ବୋଉଲୋ, ସେଇଠି ବର୍ଷା କରିଛି ବୋଧେ ଆଉ।
ହଁ।
ହୁଁ।
ମୁନା ଆମର ଗୋଟେ ସ୍ପିନର ଛିଡ଼େଇଥିଲା, ପୁଣି ଆଉ ଗୋଟେ ଲଗେଇ ଦେଇଛି, ଇଏ ବି ଛିଡ଼ିଗଲା। ଦୁଇଟା ସ୍ପିନର ଆଜି ଲସ୍, କମଳ ସ୍ପିନର ଦୁଇଟା ଯାକ। ଏଇଟା ବି ଛିଡ଼ିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଶାଳଟେ ଅଛି। ମୁନା ଭାଇ ଗୋଟେ ଲଗେଇ ଦେଇଛନ୍ତି। ବଡ଼ ସାଇଜ କିରେ? ଆସ୍ତେ ଆସ୍ତେ ଆଣେ। ମାଛ ନା କ'ଣ ଦେଖାଯାଉଛି? ଆସ୍ତେ ଆସ୍ତେ ଆଣେ। ମୁନା ଗୋଟେ ବାଳିଆ ଲଗେଇ ଦେଇଛି। ବଡ଼ ସାଇଜ ଲାଗୁଛି ନା ଛୋଟ? ହୁଁ, ବଢ଼ିଆ ସାଇଜଟା। ଆଣେ, ଆଣେ, ଆଣେ। ଗୁଡ଼ା, ଆସ୍ତେ ଆସ୍ତେ ଗୁଡ଼ା। ଆଜି ମୁନା ଲ୍ୟାଣ୍ଡିଂ କରିବ, ଦେଖାଯାଉ ଲ୍ୟାଣ୍ଡିଂ କରିପାରୁଛି ନା ନାହିଁ। ଓ, ବଢ଼ିଆ ସାଇଜଟା ଅଛି। ଆଣେ, ଆରାମରେ ଆଣେ। ସେଥିରେ ଠିକ୍ ନେଇ ଉପରକୁ। ସାବାସ! ମୁନା ଗୋଟେ ଆଜି ଧରି ପକେଇଛି ବାଳିଆ। ଓକେ କରିଦେ ଭାଇମାନଙ୍କୁ। ଆଜି ମୁଁ ମୁନାକୁ ଛାଡ଼ିଲି, ସେ ଲ୍ୟାଣ୍ଡିଂ କରିବ ବୋଲି। ଧୀରେ ଧୀରେ ଅଭ୍ୟାସ ହବ। ବଡ଼ ମାଛ ଲାଗିଲା ଖୁଣୁ ସେ ଡରୁଛି। ଦେଖାଯାଉ, ତା ହାତରେ ଆଜି ବଡ଼ ମାଛ ଲାଗିଲେ ସେ ଲ୍ୟାଣ୍ଡିଂ କରିପାରୁଛି ନାହିଁ। ଭଲ ସାଇଜଟା ଧରିଛି, କିଲେ ଖଣ୍ଡେ ହବ। ଆଉ ଖୋଲ, ପ୍ଲାସ୍ ଖୋଲ, ହାତରେ ଖୋଲନା। କେବେ ହାତରେ ଚେଷ୍ଟା କରିବେନି, ମାନେ ଯାହା ବି ହେଲେ ହାର୍ମଫୁଲ୍ ଏଇଟା, କାହିଁକିନା ମାଛ ଯଦି ଝାଡ଼ି ହେଇଯିବ, ହାତରେ ଫୁଟିଯିବ, ବହୁତ ରିସ୍କ। ସେଥିପାଇଁ ଟିକେ ପ୍ଲାସ୍ ୟୁଜ୍ କରିବେ। ବହୁତ ଭଲ ସାଇଜଟା ଧରିଛି। ତ ଫ୍ରେଣ୍ଡ, ମୁନା ଯେଉଁ ବାଳିଆଟା ଧରିଲା, ତାକୁ ମୁଁ ସୂତାରେ ବାନ୍ଧି ପାଣିରେ ବଞ୍ଚେଇଦେବି। ସବା ଲାଷ୍ଟ ପୁରା ଫ୍ରେଶ୍ ନେଇକି ଯିବା, ବଞ୍ଚିକି ରହିବ। ପାଖକୁ ଦେଖା ମୁନା। ସେ ପାଣି ଭିତରେ ବଞ୍ଚିକି ରହିବ।
ଦୂରେଇକି ପଡୁନ, ଭାଙ୍ଗିଦବ ବା।
ଏଇଟା ଉଠିଲେ ଠିକ୍ ହବ। କ'ଣ ଏଇଟା ନା ଯାହା ଦରକାର ପଡ଼ିଲେ ଭାଙ୍ଗିଦେବ। ଏ ମଜବୁତ ନା ନାଇଁ?
ଦି ତିନି ଛଡ଼ି କରିକି ଗୁଡ଼େଇ ଦିଅ।
ତାକୁ ବଞ୍ଚିବା ହେଇଗଲା। ଆଉ ଯାହା ବି ପଡ଼ିବେ ସବୁ ଏଇନେ ଗୁନ୍ଥା ହବ। ଦେଖିପାରୁଥିବେ ଏଇଠି। ଚାଲିଲା ଭିତରକୁ।
ଛାଡ଼ିକି ଆଉ ଯାଇ ହବ ନା? ସେ କଣ ଆଡ଼ିକି ଯାଇ ହବ? ସେ କଣ ଆଡ଼ିକି?
ହଁ, ପଳେଇ।
ସେଇ କଣରେ ହିଁ ମାଛ ଖାଇବେ। ହଁ। ଲାଗିଲା ତ।
ଦେଖିଛୁ ଠିକ?
ମୁଁ ଦେଖିପାରିଲିନି, କିନ୍ତୁ ଲାଗିଲା ଟିକେ। ଏପଟେ ଯିବାକୁ ମାଇଲ।
କାଲି ବି ଏଠିକି ଆଇଲେ ହବ।
ମୋ ମା ମୋର!
ଦେଖିଛୁ ଟି?
ସେପଟୁ ଆଇଲା, ସେପଟୁ ପଳେଇଛି ସେପଟୁ।
ତ ଫ୍ରେଣ୍ଡ, ଆଜିର ଶିକାର ଦେଖିପାରୁଥିବେ, ଶାଳ ଆଉ ଗୋଟେ ବାଳିଆ। କ'ଣ ତ ଫ୍ରେଣ୍ଡ, ଶାଳ ଆଉ ଗୋଟେ ବାଳିଆ ଧରା ହେଇଯାଇଛି। ଭିଡ଼ିଓଟା ବି ବହୁତ ବଢ଼ିଆ ହେଇଛି।
କିଏ ଉଠିଲୁ? ପଳା ଉଠି।
ଫ୍ରେଣ୍ଡ, ଇଏ ହେଉଛି ଆଜିର ଶିକାର। ବହୁତ ଜବରଦସ୍ତ ଭିଡ଼ିଓ ହେଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ବହୁତ ଦୂର ଦୂର ଯାଇକି ଆମେ ଫିସିଂ କରୁଛୁ। ସବୁ ଷ୍ଟେଟ୍ କହୁଛି, ହଁ, ଷ୍ଟେଟ୍କୁ ବି ଯିବୁ ଭାରି, କିଛି ଟେନସନ୍ ନାହିଁ। ସବୁ ଡିଷ୍ଟ୍ରିକ୍ଟକି ଯାଇକି ଆମେ ଫିସିଂ କରୁଛୁ।
ଆରି ଭିତରେ ଯିବାର ଅଛି ପାରାଦୀପ, ହୀରାକୁଦ ବି ଯିବାର ଅଛି। ସବୁ ଜାଗା ଯିବୁ, କିନ୍ତୁ ଟିକେ ଟାଇମ୍ ହେଲେ ଯିବୁ। ଆଜିର ଏଇଟା ଶିକାର। ଯେଉଁମାନଙ୍କୁ ଭଲ ଲାଗିଥିବ, ଭଲ ଲାଗୁ କି ନ ଲାଗୁ, କିନ୍ତୁ ଭାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଭାଇ ଗୋଟେ କେତେ କଷ୍ଟ କରୁଛି, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲୁ, ଟାଟା।
ହୁଁ।
When star falls into the sky and summer was alive, going to
କେତେ ବଡ଼ ମାଲ କହିଲୁ? ବଡ଼ ମାଲ ନୁହଁ?
ହଁ ବା।
କେତେ ବଡ଼ କହିଲୁ?
ଖାଞ୍ଚ ବାଜି ଯାଇଛି?
ନା।
ବାଜିନି? ତାହେଲେ ତ ହବ ସେଇଠି।
5-6 କିଲୋ ହବ।
ତା ବାଇଟ୍ରୁ ଜଣା ପଡ଼ିଲା ଆଉ।